ଚଳିତ ବର୍ଷ ସୁନା ଓ ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। ଗତ 3 ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଭୁବନେଶ୍ୱର ବଜାରରେ ପାଖାପାଖି 7000 ଟଙ୍କା ମହଙ୍ଗା ହୋଇଯାଇଛି। ସେହିଭଳି 22 କ୍ୟାରେଟ୍ ସୁନା ଦର 6300 ଟଙ୍କା ମହଙ୍ଗା ହୋଇଛି। ତେବେ ଶୁକ୍ରବାର ତୁଳନାରେ ଶନିବାର ସୁନା ଦର ସାମାନ୍ୟ କମିଛି। 3 ସପ୍ତାହ ପୂର୍ବରୁ ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର ପ୍ରାୟ 1,27,000 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 1,16,450 ଟଙ୍କା ରହିଥିଲା। ତେବେ ସାଧାରଣ ଲୋକ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ରୂପା ଦର ବୃଦ୍ଧି ସୁନାକୁ ବଳି ଯାଇଛି। ଗତ 3 ସପ୍ତାହରେ କିଲୋଗ୍ରାମ ପିଛା ସୁନା ରୂପା ଦର, କ୍ଷମା କରିବେ, ରୂପା ଦର 39,000 ଟଙ୍କା ବୃଦ୍ଧି ଘଟିଛି। ଶନିବାର ଭୁବନେଶ୍ୱର ବଜାରରେ ରୂପା ଦର 2,10,000 ଟଙ୍କାରେ ରହିଛି। ତେବେ ଇଣ୍ଡିଆନ୍ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ସୂଚନା ଅନୁଯାୟୀ ଚଳିତ ମାସ 5 ତାରିଖରେ 1 କିଲୋଗ୍ରାମ ରୂପା ଦର ଦେଶରେ 1,78,210 ଟଙ୍କା ଥିଲା। ଚଳିତ ସପ୍ତାହରେ ଏଥିରେ 16,970 ଟଙ୍କା ବୃଦ୍ଧି ଘଟିଛି। ସେହିଭଳି ପୂର୍ବ ସପ୍ତାହର ଶେଷ କାରବାର ଦିବସରେ ସୁନା ଦର 10 ଗ୍ରାମ ପିଛା 1,28,592 ଟଙ୍କା ଥିଲା। ଶୁକ୍ରବାର ଏହା 1,32,710 ଟଙ୍କାରେ ପହଞ୍ଚିଛି। ଗତ 3 ସପ୍ତାହରେ ଯଦି ନଜର ପକାଇବା, 24 କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ ପ୍ରାୟ 7000 ଟଙ୍କା ମହଙ୍ଗା ହୋଇଛି। 22 କ୍ୟାରେଟ୍ ସୁନା ଦର 6300 ଟଙ୍କା ମହଙ୍ଗା ହୋଇଛି। ତେବେ ଇଏ ଆକାଶ ଛୁଆଁ ଦର ରହିଛି। 3 ସପ୍ତାହ ପୂର୍ବରୁ ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର ପ୍ରାୟ 1,27,000 ଟଙ୍କା ଥିଲା। 22 କ୍ୟାରେଟ୍ ସୁନା ଦର ଥିଲା 1,16,450 ଟଙ୍କା। ସେ ରୂପା ଦରରେ ମଧ୍ୟ ବୃଦ୍ଧି ସୁନାକୁ ବଳି ଯାଇଛି। ତେବେ ଗତ 3 ସପ୍ତାହରେ କିଲୋଗ୍ରାମ ପିଛା ରୂପା ଦର 39,000 ଟଙ୍କା ବୃଦ୍ଧି ହୋଇଥିଲା। ଶନିବାର ଭୁବନେଶ୍ୱର ବଜାରରେ ରୂପା ଦର 2,10,000 ଟଙ୍କା ରହିଥିବା ଦେଖିବାକୁ ମିଳିଥିଲା। ତେବେ ଦେଶରେ ଚଳିତ ମାସ 5 ତାରିଖରେ 1 କିଲୋ ରୂପା ଦର 1,78,210 ଟଙ୍କା ରହିଥିଲା। ଚଳିତ ସପ୍ତାହରେ ଏଥିରେ 16,970 ଟଙ୍କା ବୃଦ୍ଧି ହୋଇଛି। ଅର୍ଥାତ୍ ଇଏ ସୁନାକୁ ମଧ୍ୟ ଆବଶ୍ୟକ ପଡ଼ିଲେ ରୂପା ବଳି ଯାଉଛି। ରୂପା ଦର ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଉଛି। ଉଭୟ ସୁନା ରୂପା ଉପରେ ନିବେଶକମାନେ ନିବେଶ କରିବା ପାଇଁ ଉଚିତ ମଣୁଛନ୍ତି, ଆଉ ଯେଉଁଥିପାଇଁ କ୍ରମାଗତ ଭାବରେ ଏହାର ଦରରେ ଆମେ ପରିବର୍ତ୍ତନ ଦେଖୁଛୁ। ଆଲୋକ ଆମ ପ୍ରତିନିଧି ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। ଆଲୋକ, ଏବେ ବି ଲୋକଙ୍କର ବହୁତ ସଉକ ରହିଥାଏ ସୁନା ରୂପା ପିନ୍ଧିବା ପାଇଁ ଆଉ ସୁନା ରୂପା କିଣିବା ପାଇଁ। ତାରି ଭିତରେ ପାଖାପାଖି 1.5 ଲକ୍ଷ ପାଖାପାଖି ଛୁଇଁଲାଣି 24 କ୍ୟାରେଟ୍ ସୁନା ଦାମ। ଆଉ ଯଦି 22 କ୍ୟାରେଟ୍ କଥା ଆପଣ ଦେଖିବେ, ଲକ୍ଷେ 22,000ରୁ 27,000 ଭିତରେ ମଧ୍ୟ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ସୁନା ଏପରି ଏକ ସାଥୀ ଯାହା ଯେତେବେଳେ ବି ଅସୁବିଧା ହୋଇଥାଏ ସେହି ସମୟରେ ଏହି ସାମଗ୍ରୀଟା ଆବଶ୍ୟକ ରହିଥାଏ, ଆଉ ସେଥିପାଇଁ ମଧ୍ୟ ସମସ୍ତେ ସୁନା ଉପରେ ଅଧିକ ନିର୍ଭର ମଧ୍ୟ କରନ୍ତି। ଆଉ ବିଶେଷ କରି ଯଦି ଆମେ କହିବା ମହିଳାମାନଙ୍କ କଥା ଯଦି କହିବା, ସେମାନେ ମଧ୍ୟ ସୁନାକୁ ଅଧିକରୁ ଅଧିକ ଭଲ ମଧ୍ୟ ପାଇଥାନ୍ତି। ସେଭଳି ଆମେ ବ୍ରହ୍ମପୁର ସହରର ଯଦି ସୁନା ଦର କଥା କହିବା, ବ୍ରହ୍ମପୁର ସହରରେ 916 ଯେଉଁ ସୁନା ଦର ରହିଛି, 10 ଗ୍ରାମ ପିଛା ରହିଛି 1,23,000 ରହିଛି। ଆଉ ଏଇ ଯେଉଁ ଦର ରହିଛି ରେକର୍ଡ ସଂଖ୍ୟକ ଦର ରହିଛି। ସେଇଭଳି ଯଦି ଆମେ କହିବା 24 ଯେଉଁ ବିସ୍କେଟ୍ ସୁନା କଥା ଯଦି କହିବା, ବିସ୍କେଟ୍ ସୁନା ମଧ୍ୟ ରହିଛି 1,37,000। ଏହା ଏକ ଏଇଭଳି ସ୍ଥିତି କେବେ ବି ଆସିନଥିଲା ଯାହାକି ଏତେ ଟଙ୍କା ରହିବ। ଆମ ସହିତ ଅଛନ୍ତି ଯିଏ ସୁନା ବ୍ୟବସାୟୀଙ୍କ ସଂଘର ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୁନା ଦର ଦେଖୁଛନ୍ତି ଆପଣ, ଯେଉଁଭଳି ଭାବେ ରେକର୍ଡ ସଂଖ୍ୟା ଛୁଇଁଛି, ଆଉ ଏଭଳି ଆଗରୁ କେବେ ହେଇନଥିଲା, କାହିଁକି ରହୁଛି ସାର୍ ସୁନା ଦର ଏତେ ହୁ ହୁ ହୋଇ ବଢ଼ୁଛି?
ଦେଖନ୍ତୁ, ବହୁତ ଗୁଡ଼ିଏ କାରଣ ଅଛି। ଆପଣ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଗତ 10 ଦିନ ଭିତରେ ଯେଉଁ ମାନେ ଅନୁଭବ କଲୁ, ଏହା 2 ମାସ ତଳେ ବି ଏହା ପ୍ରକାର ଅନୁଭବ ହେଇଥିଲା। ବର୍ତ୍ତମାନ ସେଇ ଅନୁଭବଠୁ ପୁଣି ବଢ଼ିଯାଇଛି। ଆପଣ ଦେଖନ୍ତୁ, ଯେମିତି ରୂପା ହେଉ ସୁନା ହେଉ, ଏତେ ଗୁଡ଼ାଏ 2 ମାସ ଭିତରେ କିଛି କରେକ୍ସନ୍ସ ବା ଛୋଟ କମିଥିଲା, ପୁଣି ବଢ଼ି ଚାଲି ଆସିଲା। ଏହାର ମୁଖ୍ୟତଃ କାରଣ ହେଉଛି ଯେ ବିଦେଶରେ ଯେଉଁ ପୁଞ୍ଜିପତିମାନେ ତଥା ବିଭିନ୍ନ ଦେଶ, ଆନ୍ତର୍ଦେଶୀୟ ଦେଶରେ ଚାଇନା ତଥା ଆମେରିକା ତଥା ବିଭିନ୍ନ ଯେଉଁ କ୍ରିପ୍ଟୋ କରେନ୍ସିସ୍ ବାଲା ଅଛନ୍ତି, ସେମାନେ ବି ବର୍ତ୍ତମାନ ସୁନା ବର୍ତ୍ତମାନ ମାର୍କେଟରୁ ଉଠାଉଛନ୍ତି, ରୂପା ଉଠାଉଛନ୍ତି, ଯଦ୍ୱାରା କି ବର୍ତ୍ତମାନର ପରିସ୍ଥିତି ଆସି ପହଞ୍ଚିଛି।
ଆମେ ଯଦି ଆଗରୁ ଯଦି କହିବା, ଯେତେବେଳେ ପୁଷ ମାସ, ଯାହାକି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ପୁଷ ମାସରେ ବାହାଘର ସିଜନ୍ ନଥାଏ, ସବୁବେଳେ କମ୍ ରହିଥାଏ, କିନ୍ତୁ ଏ ମାସରେ ଗୋଟେ ରେକର୍ଡ ଛୁଇଁଛି, କିଭଳି ଭାବେ?
ବର୍ତ୍ତମାନ ଯେଉଁ ଆମେ ଯେଉଁ ବର୍ତ୍ତମାନ ଯେହେତୁ ଏଇଟା ଦେଶର ବି ମାନେ ଆୟତ ବାହାର ଅଛି, ଏହା ପୁରା ସାରା ପୃଥିବୀ ବିଶ୍ୱର ବଜାର ଉପରେ ଏହା ମାନେ ଯେହେତୁ ଏର ପ୍ରଭାବ ଅଛି, ଆମେ ଯେଉଁ ପୌଷ ମାସ ଧରୁଛୁ ବା ଆମର ଏଇ ଲୋକାଲର ଯେଉଁ ବିଷୟ ଭାବୁଛୁ, ସେଥିରେ କୌଣସି ପ୍ରଭାବ ଏଥିରେ ପଡ଼ୁନି।
ସାର୍ ଦେଖନ୍ତୁ, ଆଉ ଗୋଟିଏ ଯେଉଁ ଗ୍ରାହକଙ୍କ କିଭଳି ଭାବେ ଯିଏ ଯେତିକି ପରିମାଣରେ ନେଉଥିଲେ ସେତିକି ପରିମାଣରେ ନେଉଛନ୍ତି ନା ନାହିଁ?
ଗ୍ରାହକମାନେ ବହୁତ ମାନେ ଅସୁବିଧା ସାମ୍ନା କରୁଛନ୍ତି ବର୍ତ୍ତମାନ। ଖାଲି ସେମାନେ ଖାଲି ନାମ ବଞ୍ଚାଇବା ପାଇଁ ସେମାନେ ଆସୁଛନ୍ତି, କିନ୍ତୁ ବହୁତ ଗୁଡ଼ାଏ ନିଜର ପୁରୁଣା ସୁନା ଦିଅନ୍ତି, ବହୁତ କମ୍ ଜିନିଷ କିଣନ୍ତି। ଏହା ବହୁତ ମାନେ ସାମ୍ନାରେ, ଗ୍ରାହକ ସାମ୍ନାରେ ବହୁତ ମାନେ ଅପସନ୍ସ ବହୁତ କମ୍ ଅଛି। ସେମାନେ ଖାଲି ବାଧ୍ୟ ହେଇକିରି ଯାହା କିଛି ଅଳ୍ପ କିଣୁଛନ୍ତି, କିନ୍ତୁ ଓଜନ ବି ବହୁତ କମିଗଲାଣି।
ବାଧ୍ୟ ହୋଇ କିଣୁଛନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାହକ ଅଛନ୍ତି, ପଚାରିବା, ସେମାନଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ, ଆଜି ଆପଣ ଆସିଛନ୍ତି, କିଭଳି ଭାବେ ଦେଖୁଛନ୍ତି ଯେଉଁ ରେଟ୍ ଯଦି କହିବା 1,23,000?
ଆଡ଼ଜଷ୍ଟ କରି କିଣୁଛୁ ପଇସା ଧରିକି, ଆଉ ଏତେ ରେଟ୍ ତ ନାହିଁ ଯେଉଁଟାକି ଆମେ ଅଧିକା ଓଜନର କିଣିବା କଥା, କିନ୍ତୁ ଏବେ ପଇସାକୁ ଧରିକି କମ୍ ଓଜନ ନେଇକି ଯାଉଛୁ। ଆଉ
ବାଧ୍ୟ ମାନେ ନିହାତି ଦରକାର ମାନେ
ନା ନିହାତି ବୋଲେ ଗୋଟେ ଫଙ୍କସନ୍ ଥାଉଛି ତ, ଫଙ୍କସନ୍ରେ ୟୁଜ୍ କରିବା ପାଇଁ ଯାହାହେଲେ ତ ଟିକେ ନିହାତି ଦରକାର ସେଇଥିପାଇଁ।
ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟିଏ ସୁନା ଗୋଟେ ମହିଳାଙ୍କ ଗୋଟିଏ ସବୁଠାରୁ ଦୁର୍ବଳ ରହିଥାଏ। ବର୍ତ୍ତମାନ ଏ ଯେଉଁ ଏତେ ରେଟ୍ ରହିଛି, କିଭଳି ଭାବେ ଦେଖୁଛନ୍ତି ଆପଣ?
ଏମିତିଆ କ'ଣ କହିବି।
ନିଶ୍ଚିତ ଭାବେ ଲିପି ଶୁଣୁଥିଲେ ଯେଉଁଭଳି ଭାବେ। ଆଉ କିଛି ଅଛନ୍ତି ଯିଏ ଗ୍ରାହକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁ ରେଟ୍ ଦେଖୁଛନ୍ତି ଆପଣ, କିଭଳି ଭାବେ ରେଟ୍ ଦେଖୁଛନ୍ତି, ଏତେ ରହିଛି?
ହଁ, ସୁନା ରେଟ୍ ତ ବଢ଼ି ବଢ଼ି ଯାଉଛି। କ'ଣ ଗ୍ରାହକ ପାଇଁ, ଯେଉଁ କଷ୍ଟମର, ଆମେ ଆମ ଭଳିଆ କଷ୍ଟମର ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି because of rate increase ହେବା ପାଇଁ। ଯେଉଁ ଆଗେ ଅଧିକ ଗ୍ରାମର ନେବାର ଥିଲା, ଏବେ କମିଯାଉଛି, ଓଜନ କମିଯାଉଛି। ତ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ଆଗକୁ ବାହାଘର ସବୁ ଅଛି, ଏଭ୍ରି ଫ୍ୟାମିଲି ମେମ୍ବର୍ସ ମାନଙ୍କର ଯାହାର ବି ଅଛି, ସେଥିରେ ଅସୁବିଧା ହେଉଛି। ଯଦି ବଡ଼ ନେକଲେସ୍ ନେବା, 20 ଗ୍ରାମ ନେବାର ଥିଲା, ସେଇଟା ତାଙ୍କେ କମ୍ପ୍ରମାଇଜ୍ ହେଇକି 10 ଗ୍ରାମ 12 ଗ୍ରାମର ନେଉଛନ୍ତି। ତ ସେମିତି ଇଏରେ ମଧ୍ୟ ବଡ଼ ନେବାର ଥିଲେ ମଧ୍ୟ ସେ କମ୍ କମ୍ ୱେଟ୍ର ନେଉଛନ୍ତି। ସେଇଟା ଗୋଟେ ଅସୁବିଧା ହେଉଛି because.
ଦେଖନ୍ତୁ, ଏ ଯଦି କହିବା ବ୍ୟବସାୟ କମିଥିବାର ମଧ୍ୟ ଦେଖିବାକୁ ମିଳୁଛି, ଯାହାର ଯେତିକି ପରିମାଣରେ ଆବଶ୍ୟକ ତାହାକୁ ମଧ୍ୟ ନାହିଁ।
ହଁ, ଯାଉ ଯଦି ଦରକାର, ଏବେ କ'ଣ ଲିମିଟେଡ଼ ହେଇଯାଉଛନ୍ତି। ଆଗେ ଲୋକ ଆସୁଥିଲେ, କହୁଥିଲେ ଲିମିଟେଡ଼ ବଜେଟ୍ରେ କିଣିକି ଯାଉଛନ୍ତି କି ତାଙ୍କୁ 20,000 କିଣିବାର ଅଛି, 30,000 କିଣିବାର ଅଛି, 40,000, ସେ ଅନୁସାରେ ବଜେଟ୍ ଧରି ଆସୁଛନ୍ତି, ତା ଅନୁସାରେ କିଣି ଯାଉଛି।
ଠିକ୍ ଅଛି, କିଛି ଅଛନ୍ତି ଗ୍ରାହକ। ମ୍ୟାଡ଼ାମ୍, କ'ଣ କହିବେ ମ୍ୟାଡ଼ାମ୍? ଦେଖନ୍ତୁ, ସୁନା ଦର ଯେଉଁଭଳି ଭାବେ ଦେଖୁଛନ୍ତି, କିଭଳି ଭାବେ ଦେଖୁଛନ୍ତି?
କଣ କହିବା?
ମ୍ୟାଡ଼ାମ୍ କ'ଣ କହିବେ? ଦେଖନ୍ତୁ, ଗୋଟିଏ ଆପଣ କିଣିବା ପାଇଁ ଆସିଥିଲେ, କିଣିଲେ ଆଜି? ରେଟ୍ କେମିତି ଦେଖୁଛନ୍ତି, କେତେ ରେଟ୍ କେମିତି ଅଧିକ ଅଛି?
ବହୁତ ରେଟ୍ ଅଛି, କିଣି ପାରୁନୁ ଆଉ ଟିକେ କମିଲେ ଭଲ ହେଇଥାନ୍ତା।
କ'ଣ କହିବେ ଆଜି ଏ ଯେଉଁ ଏତେ ଟଙ୍କା ରହିଥିଲା, ଏତେ ଅଧିକ ରେଟ୍ ଆଗରୁ କେବେ ରହିଥିଲା ନା ଏଇଟା ପ୍ରଥମ ଥର?
ଏଇଟା ତ ପ୍ରଥମ ଥର ସାର୍।
ଆଗରୁ କେବେ ଜାଣିନଥିଲେ?
ନାଇଁ।
ଆଉ ଗୋଟେ ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟେ ମହିଳାଙ୍କର ଗୋଟେ ଦୁର୍ବଳତା ରହିଥାଏ ସୁନା ପାଇଁ।
ହଁ ସାର୍, ସେମିତି କିଣିବାକୁ ଚାହୁଁଛୁ ଆଉ କିଣି ପାରୁନୁ ଆଉ।
ନିଶ୍ଚୟ ଭାବେ, ଆଉ ଯେଉଁଭଳି ଭାବେ ଦର ବଢୁଛି, ଯାହାର ଆଶା ରହିଛି, ସେମାନଙ୍କର ଇଚ୍ଛା ରହିଥିଲେ ମଧ୍ୟ ସେମାନେ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି।
ନିହାତି ରୂପେ ଆଲୋକ, କେବଳ ଇଏ ଗ୍ରାହକ ନୁହଁ, ବ୍ୟବସାୟୀଙ୍କ ଉପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି, କାହିଁକି ନା ଗ୍ରାହକ ମନ ଇଚ୍ଛା ମନ ମୁତାବକ କିଣି ପାରୁନାହାନ୍ତି ଆଉ ବ୍ୟବସାୟୀମାନେ ଏଥିପାଇଁ କ୍ଷତି ସହୁଛନ୍ତି।
ଆଉ ଗୋଟେ କଥା।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ଅଧିକ ସୂଚନା ପାଇଁ।